ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ହୀରାକୁଦ ଡ୍ୟାମ୍ରୁ ସିଧା ବରଗଡ଼ ଜିଲ୍ଲାର ଜମିକୁ ପାଣି। ଆଜି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପିତ କରି ଚାଷୀଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପ ଦ୍ୱାରା 33,000 ହେକ୍ଟର ଜମିକୁ ଜଳ ମିଳିବ ଏବଂ ଲାଭ ପାଇବେ 35,000ରୁ ଅଧିକ ଚାଷୀ। ହୀରାକୁଦ ଜଳଭଣ୍ଡାର 30 ମିଟର ଉଚ୍ଚତାରେ ଥିବା 129ଟି ଗାଁକୁ ଜଳସେଚନ କରାଯିବ, ଯାହା ଦେଶରେ ବିରଳ ବୋଲି କୁହାଯାଇଛି। ସେପଟେ ବରଗଡ଼ରେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ରର ମଧ୍ୟ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ହୀରାକୁଦ ଦ୍ୱାରା ଯେଉଁମାନେ ବିସ୍ଥାପିତ ହୋଇଥିଲେ ଏବଂ ହୀରାକୁଦ ତଳି ଅଞ୍ଚଳରେ ଯେଉଁ ସବୁ ଜମି ରହିଥିଲା, ସେମାନଙ୍କର ଚିନ୍ତା ରହିଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପ ସମସ୍ତଙ୍କର ଚିନ୍ତା ଦୂର କରିଦେଇଛି କହିଲେ ଭୁଲ ହେବ ନାହିଁ। ପ୍ରଥମେ ତ ହୀରାକୁଦ ଦ୍ୱାରା ଯେଉଁମାନେ ବିସ୍ଥାପିତ ହୋଇଥିଲେ, ସେମାନଙ୍କୁ ଉପଯୁକ୍ତ ଭାବରେ ଥଇଥାନ କରାଗଲା, କ୍ଷତିପୂରଣ ଦିଆଗଲା ଏବଂ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ସିଧାସଳଖ ବରଗଡ଼ ଜିଲ୍ଲାର ଜମିକୁ ମଧ୍ୟ ପାଣି ଯିବ। ଆଜି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପିତ କରି ଚାଷୀମାନଙ୍କ ମୁହଁରେ ହସ ଫୁଟାଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଏହି ସେଚ ପ୍ରକଳ୍ପ ହେବା ଦ୍ୱାରା ତଳି ଅଞ୍ଚଳ ଏବଂ ଖାସ କରିକି ଯେଉଁ ସବୁ ଜାଗାକୁ ଜଳସେଚନର ସୁବିଧା ହେଉନଥିଲା, ସେସବୁ ଜାଗାକୁ ଏଣିକି ଜଳସେଚନ ହୋଇପାରିବ।
ପଶ୍ଚିମ ଓଡ଼ିଶାବାସୀଙ୍କୁ ରାଜ୍ୟ ସରକାରଙ୍କ ପ୍ରକଳ୍ପ ଭେଟି। ଅର୍ଦ୍ଧ ଶତାବ୍ଦୀର ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର। ବରଗଡ଼ ଗସ୍ତ କରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 1677 କୋଟି 42 ଲକ୍ଷ ଟଙ୍କାର ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଟାଙ୍ଗରା ଭୂଇଁ ହେବ ଶସ୍ୟ ଶ୍ୟାମଳା। ହୀରାକୁଦ ଜଳଭଣ୍ଡାରରୁ ସିଧାସଳଖ ପାଇପ୍ ଜରିଆରେ ଚାଷୀଙ୍କ ଜମିକୁ ଜଳ ମିଳିବ। ହୀରାକୁଦ ଡ୍ୟାମ୍ରୁ ଜିରା, ଗ୍ରୀସୁଲ, ଦନ୍ତା ନଦୀ ଉପର ଦେଇ 3100 କିଲୋମିଟର ଛୋଟ ବଡ଼ ପାଇପ୍ ଜରିଆରେ ଜମିକୁ ଜଳ ମିଳିବ। ପ୍ରକଳ୍ପ ଦ୍ୱାରା ବିଜେପୁର ବ୍ଲକର 75ଟି ଗାଁ, ବରପାଲି ବ୍ଲକର 22ଟି ଗାଁ, ସୋହେଲା ବ୍ଲକର 25ଟି ଗାଁ ଓ ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର 7ଟି ଗାଁର 35,600 ଚାଷୀ ଉପକୃତ ହେବେ ଏବଂ ରବି ଋତୁରେ 8000 ହେକ୍ଟର ଓ ଖରିଫ ଋତୁରେ 25,600 ହେକ୍ଟର ଜମିକୁ ଜଳ ଯୋଗାଯିବ। ତେବେ ହୀରାକୁଦ ଜଳଭଣ୍ଡାର 30 ମିଟର ଉଚ୍ଚତାରେ ଥିବା 129 ଗାଁକୁ ଜଳସେଚନ କରାଯିବା ଦେଶରେ ବିରଳ। ମୁଖ୍ୟମନ୍ତ୍ରୀଙ୍କ କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଏବଂ ନୂଆ ଟେକ୍ନୋଲୋଜି ପ୍ରୟୋଗ କରି ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା ଚାଷୀଙ୍କ ସ୍ୱପ୍ନକୁ ସାକାର କରାଯାଇଥିବା କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
ସୋହେଲା, ବିଜେପୁର, ବରପାଲି ଓ ଡୁଙ୍ଗୁରିପାଲି ବ୍ଲକର ଚାଷୀ ଭାଇ ଭଉଣୀଙ୍କ ପାଇଁ ଖୁସିର ଦିନ। ଆଜି ଗଙ୍ଗାଧର ମେହେର ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଜମିକୁ ପାଣି ଯୋଗାଇବା ଆରମ୍ଭ ହେଲା। ଏହାଦ୍ୱାରା 60,000 ଏକରରୁ ଅଧିକ ଜମି ପାଣି ପାଇବ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି, କଠିନ ପରିଶ୍ରମ ଜରିଆରେ ଟେକ୍ନୋଲୋଜି ବ୍ୟବହାର କରିକି 35 ମିଟର ଉଚ୍ଚାରେ ଯିବା ଜାଗାକୁ ପ୍ରଥମ ଥର ପାଇଁ ପାଣି ପହଞ୍ଚାଉଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏଇଟା ଭାରତ ବର୍ଷରେ କୋଉଠି ହେଇନାଇଥିବ। 35 ମିଟର ଜାଗା, ଏଇଟା ହଉଛି 10 ମିଟର ହବ, 35 ମିଟର। ଆପଣ ଭାବନ୍ତୁ, 35 ମିଟର ଉଚ୍ଚା ଜାଗାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଣି ପହଞ୍ଚାଉଛନ୍ତି, ନଦୀ ଉପରେ ପାଇପ୍ ଦେଇକି ପାଣି ପହଞ୍ଚାଉଛନ୍ତି।
ଏଣିକି ଆଉ ପଶ୍ଚିମ ଓଡ଼ିଶାର କ୍ୟାନ୍ସର ରୋଗୀଙ୍କୁ ମୁମ୍ବାଇ, ଭୁବନେଶ୍ୱର କିମ୍ବା ହାଇଦ୍ରାବାଦ ଯାଇ ଖର୍ଚ୍ଚାନ୍ତ ହେବାକୁ ପଡ଼ିବନି। କାରଣ ବରଗଡ଼ରେ ଏବେ କ୍ୟାନ୍ସର ରୋଗୀଙ୍କୁ ମିଳିବ ଚିକିତ୍ସା ସୁବିଧା। 106 କୋଟି 6 ଲକ୍ଷ ଟଙ୍କା ବ୍ୟୟରେ 100 ଶଯ୍ୟା ବିଶିଷ୍ଟ କର୍କଟ ରୋଗ ଚିକିତ୍ସା କେନ୍ଦ୍ର ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ହସ୍ପିଟାଲ ଦ୍ୱାରା କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ଛତିଶଗଡ଼ର କ୍ୟାନ୍ସର ରୋଗୀ ମଧ୍ୟ ଉପକୃତ ହେବେ। କ୍ୟାନ୍ସର ହସ୍ପିଟାଲରେ 40ଟି ଇନଡୋର ବେଡ୍, 6ଟି ଆଇସିୟୁ, 20ଟି ଡେ କେୟାର କେମୋଥେରାପି ଭଳି ସୁବିଧା ରହିଛି ଏବଂ ଡାକ୍ତର, ମେଡିକାଲ ଷ୍ଟାଫ୍ ଓ ସୁରକ୍ଷାକର୍ମୀଙ୍କୁ ମିଶାଇ 112 ଜଣ ନିଯୁକ୍ତି ପାଇବେ। ସେପଟେ 22 କୋଟି 78 ଲକ୍ଷ ଟଙ୍କା ଖର୍ଚ୍ଚରେ ପାଇକମାଲ ନୃସିଂହନାଥ ମନ୍ଦିର ବିକାଶ ଓ ରୂପାନ୍ତରୀକରଣ କରିଛନ୍ତି ସରକାର।
ଯେତେବେଳେ କ୍ୟାନ୍ସର ବୋଲି ଗୋଟେ ଦୁରାରୋଗ୍ୟ, ଯେଉଁ ରୋଗ ହେଲେ ପରିବାରରେ ହତାଶ ହେଇ ପଡ଼ନ୍ତି, ସେଇ ରୋଗ ଯେତେବେଳେ ଜଣକୁ ହୁଏ, ତାଙ୍କୁ କୋଉଭଳି ଭାବରେ ସମ୍ମାନର ସହ ସେବା ଦେଇ ହେବ, ସେଇ ସେବା ଲାଗି ଆଜି କ୍ୟାନ୍ସର ହସ୍ପିଟାଲ ଇନାଗୁରେସନ କରାଯାଉଛି।
ନବୀନ ପଟ୍ଟନାୟକ ଯାହା ଘୋଷଣା କରନ୍ତି, କେବେ ଭୁଲନ୍ତି ନାହିଁ। ଯାହା ପ୍ରତିଶ୍ରୁତି ଦିଅନ୍ତି, ତାକୁ ଗାରେ ଗାରେ ପାଳନ କରନ୍ତି। ଆଜି ବରଗଡ଼ ସେ ବିରାଟ କ୍ୟାନ୍ସର ହସ୍ପିଟାଲ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଅଞ୍ଚଳବାସୀଙ୍କ ଉଦ୍ଦେଶ୍ୟରେ, ପଶ୍ଚିମ ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, ଇଏ ସ୍ୱାସ୍ଥ୍ୟ କ୍ଷେତ୍ରରେ, କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପଦକ୍ଷେପ।
ଜଳସେଚନର ସୁବିଧା ମିଲବା।
ଆରୁ ନିଜର ଖେତେ ଚାଷ କରିପାରବେ। ଏଟା ଆମର ଯେନ୍ ପୂର୍ବପୁରୁଷଙ୍କର ଗୋଟେ ଆଶା ଥିଲା, ସେଟାକେ ଆଜ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ କରି କରି ଆମର ପାଖକେ ପହଞ୍ଚେଇ ପାରିଛନ୍।
ବରଗଡ଼ରେ ଗଙ୍ଗାଧର ମେହେର ଉଠା ଜଳସେଚନ ଓ କ୍ୟାନ୍ସର ହସ୍ପିଟାଲ ଚାଷୀ ଓ ପଶ୍ଚିମ ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାଇଛି। ଅର୍ଦ୍ଧ ଶତାବ୍ଦୀର ସ୍ୱପ୍ନକୁ ମୁଖ୍ୟମନ୍ତ୍ରୀ ସାକାର କରିଥିବାରୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି। ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।